मैं निकला गाड़ी लेके रास्ते पे, एक मोड़ आया, मैं पीछे दिल छोड़ आया। एक मोड़ आया, मैं पीछे दिल छोड़ आया। ଥାଉ ଥାଉ ରେ ତୁ ଗୀତ ଗାନା, ତୋ ଗୀତ ଶୁଣି ମୁଁ ମୋ କାନ ପାଚିଗଲାଣି। ସେତିକି ଥାଉ ରେ, ତୋ ପାଟି ଟିକେ ଚୁପ କରେ ରେ। ଆରେ, ଏତେ ଖୁସି କାହିଁକି ହଉଛୁ? କଣ ପାଇଛୁ କିରେ? ଆରେ, କଥା କଣ କି, ଆଜି ଆମ ଘରେ ପରା ଗରମ ଗରମ ଚିକେନ କଷା ହଉଛି। ଚିକେନ କଷାକୁ ଟିକେ ତା ସାଥିରେ ଟିକେ ଅରୁଆ ଭାତ, ଜାଣିଥିବୁ ତ ଯୋଉ ଭଳିଆ ଟେଷ୍ଟ ଲାଗିବ। ଆଉ ତୋତେ ଆଉ କଣ କହିବି ଆଉ। ସେଥିପାଇଁ ଏତେ ଏତେ ଖୁସି ହେଇଛି, ସେଇ ଖୁସିରେ ଟିକେ ଗୀତ ଗାଇଦେଲି ଆଉ। ଛାଡ଼ ଛାଡ଼, ତୁ କଣ ଜାଣିଛୁ ଏ ବିଷୟରେ? ତୁ କେବେ ତ ଖାଇନଥିବୁ ଚିକେନ। ଆରେ ହଁ, ଆମେ କାହିଁ ଚିକେନ ଖାଇବୁ କି? ବା ମଟନ ଖାଇବା ଲୋକ, ଆଉ ଚିକେନ କାହିଁ ଖାଇବୁ? ତୋ ଭଳିଆ ଛୋଟ ଲୋକ ହିଁ ଚିକେନ ଖାଆନ୍ତି, ଛୋଟ ଲୋକ କୋଉଠିକାର। ସାଙ୍ଗ, ତୁ ମତେ ଶେଷରେ ଛୋଟ ଲୋକ କହିଲୁ? ଛୋଟ ଲୋକ? କଣ ଟିକେ ମଟନ ତମ ଘରେ ହେଉଛି ବୋଲିକା ତୁ ମତେ ଛୋଟ ଲୋକ କହିଲୁ? ନା ସାଙ୍ଗ ନା, ମୁଁ ତୋଠୁ ଏମିତି ଆଶା କରିନଥିଲି। ଯା, ଆଜିଠୁ ତୋର ମୋର କଟି, କେବେ ଆଉ ତୋ ସାଥିରେ ସାଙ୍ଗ ହେବିନି। ଠିକ ଅଛି, ତୁ ଯା, ତୋ ବାଟରେ ଯା, ମୁଁ ଯାଉଛି ଆମ ଘରେ ଚିକେନ ଖାଇବି। ଆରେ, ଇଏ ଯଦି ପଳେଇବ, ମୁଁ ଟିକେ ଚିକେନ ଖାଇବନି। ଆରେ, ମିଛରେ ଟିକେ କଣ କହିଦେଲି ଛୋଟ ଲୋକ ବୋଲି, ସେ ରାଗିଗଲାଣି। ଛାଡ଼ ଛାଡ଼, ତାକୁ ଟିକେ ମନେଇଦବା। ହଉ। ଆରେ ସାଙ୍ଗ, ତୁ କଣ ଖରାପ ଭାବିଲୁ? ଆରେ ହେ, ଆରେ ମୁଁ ଥଟ୍ଟାଟା କହିଦେଲି ରେ। ଚା ଚା, ତମ ଘରକୁ ଯା, ସେ ଗରମ ଗରମ ଚିକେନ ଟିକେ ଖାଇବା, ଅରୁଆ ଭାତ ଟିକେ ଖାଇବା। ଆରେ କିଛି ନାହିଁ, ତୁ ଆମ ଘରକୁ ଆସିବୁ କାଲି, କାଲି ସକାଳେ ଆସେ, ମଟନ ଟିକେ ଖାଇଦେବୁ ଆଉ କଣ ଯେ। ଚା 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 ଚା। ଏଇଟା ଶଳା କିଏ କାଙ୍ଗାଳିଆଟା କି? ମିଛରେ ତାକୁ କହିଥିଲି, ମିଛରେ ଟିକେ ଇମୋସନାଲ କଣ କରିଦେଲି, ସେ ଶଳା ମୋ କଥା ରାଜି ହେଇଗଲା। ହଉ, ଠିକ ଅଛି, ସେ ଆସୁ, ଆଜି ଦିନଟା ଆମ ଘରେ ଚିକେନ ଟିକେ ଖାଇଦଉ, କାଲି ସକାଳେ ତାଙ୍କ ଘରେ ଯିବି, ପୁରା ବେଲେ ମଟନ ଖାଇକି ପୁରା ସୁଝେଇ ଦେବି। ହଁ, ଆଜି ତାକୁ ଡାକି ନେଇଯାଉଛି। ହଁ ରେ ପୁଅ, ଚାଲ ଚାଲ, ଆଜି ତୁ ମୋ ଘରେ ଚିକେନ ଖାଇବୁ, କାଲି ତୁ ତମ ଘରେ ମୁଁ ଖାଇବି ମଟନ। ଆରେ ସାଙ୍ଗ, ତୁ କଣ ଖରାପ ଭାବିଲୁ? ଆରେ ମୁଁ ବି ସେମିତି ତତେ ଥଟ୍ଟାରେ କହୁଥିଲି। ହଉ ଚା ଚା ଚା, ଆମ ଘରକୁ ଚାଲେ, ଟିକେ ଚିକେନ ଫିକେନ ଖାଇବା, ତାପରେ ରେଷ୍ଟ କରିବା, ତାପରେ କାଲି ସକାଳେ ଯିବା ତମ ଘରେ ଟିକେ ମଟନ ଫଟନ ଖାଇବା ଆଉ। ଠିକ ଅଛି, ଚା ଚା ଚା। ହଁ, ଚା ଚା ଚା, ଯିଆରେ ଚା ଚା, ଜଲ୍ଦି ଚାଲ, ମତେ ଭୋକ ହେଲାଣି ଶୀଘ୍ର। ହଁ ହଉ ସାଙ୍ଗମାନେ, ଆମେ ଯାଉଛୁ ଚିକେନ ଖାଇବାକୁ। ତମେ ଟିକେ ସବସ୍କ୍ରାଇବ କରିଦିଅ, ଲାଇକ୍ ସେୟାର ସବସ୍କ୍ରାଇବ କରିଦିଅ, ଆଉ ଆମ ଚ୍ୟାନେଲଟାକୁ ଟିକେ ଆଗକୁ ନେଇଯାଅ। ଆଉ ଏଇଭଳିଆ କମେଡି ଭିଡ଼ିଓ ଆଗକୁ ଆସିବ। ଆଉ ରହିଲୁ, ବାଏ ବାଏ।